ଗୁଡ୍ ମର୍ଣ୍ଣିଂ। ମୁଇଁ ଆଜ୍ ସକାଲୁ ଦେଖୁନ୍, ମୁଇଁ ପଣସ ପିଠା ବନାବି। ଏଟା ବହୁତ ଆଣିଛୁ ପନସ, ତ ଏଇଟା ପିଠା ବନାବି, ଅଟା ମାନେ ଅଟା ସାଙ୍ଗେ ବନାବି। ଆଉ ଟାଇମ୍ ହେଇଗଲାନ, 6 ବଜିଗଲାନ। ଆଉ ଶ୍ରେୟାଂଶୀ ନିହା ଉଠେ, ମୁଇଁ ସବୁ କାମ ବୁତା ସାରିଦେଲିନ। ତ ଚାଲୁନ୍ ବନାମା ପନସ ପିଠା।
ବିହନ ବହରାଇছে।
ଏଟାକେ ମୁଇଁ ଗ୍ରାଇଣ୍ଡର ଥି ପିସେଇ ଦେସି, ପୁରା ମାନେ ଗୁଣା ନି ହେବାର, ପୁରା କେନ୍ତା ଚିର୍ ଲେଖେ ଲମି ଯାଉଛି। ତ ମୁଇଁ ତାକେ ଗ୍ରାଇଣ୍ଡିଙ୍ଗ କରି ଦେଇଦେସି, ଆଉ ତାର୍ ବାଦ ଅଟା ସାଙ୍ଗେ ଗୁଲବି। ତ ଦେଖୁନ୍ କେନ୍ତା ହେଇଛେ, ପୁରା ଗୁଣା ହେଇଗଲା ଏଖେନ୍, ମାନେ ଆଁଟ ନିନ। ଦେଖୁନ୍, ମାନେ ଚିର୍ ନି ଲମି, ପୁରା ଚିକନ ହେଇଯାଇଛି। ତ ଏଖେନ୍ ଅଟାକେ ଗୁଲି ଦେସି।
କହିକରି।
ତ ମୁଇଁ ଅଟାକେ ଆଉ ପନସ୍କେ ମାନେ ଭଲସେ ଫେଟି ଦେସି, ଆଉ ହେଥି ଚିନି ଟିକେ ନୁନ୍ ଟିକେ ଦେଇକରି ଭଲସେ ଫେଟି ଦେସି। ଆଉ ଏଇଟା ମାନେ ପାନିଆ ନି, ଟିକେ ମାନେ ବହଲ୍ ଥିବା, ଯେନ୍ତାକି ସେ ଛୋଟ୍ ଛୋଟ୍ ଗୁଲଗୁଲା ଲେଖେ ହେବା, ତ ହେନ୍ତା ବନାବି। ତ ଦେଖୁନ୍, ଇଟା ରେଡ଼ି ହେଇଗଲା, ପୁରା ଲୁଥଲୁଥିଆ କରିଛେଁ ଦେଖୁନ୍। ଦେଖୁନ୍, ମୁଇଁ ଜୁଏ ଜାଲି କରି ତେଲ୍ ବି ଗରମ ହେଇଗଲାନ, ବସେଇଛେଁ, ସବୁ ରେଡ଼ି ଅଛି, ଏଖେନ୍ ବନାବି। ତ ଦେଖୁନ୍, ମୁଇଁ ଇଟା ଛୋଟ୍ ଛୋଟ୍ ଗୁଲଗୁଲା ଲେଖେ ବନେଇ ଦଉଛେଁ ପନସ୍ ପିଠା। ଆଉ ଇଟା ଚାଉଲ୍ ଥି ବି ବନାସନ୍, ଲେକିନ୍ ମୁଇଁ ଅଟା ଥି ବନଉଛେଁ। ମାନେ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ବନଉଛେଁ, କେଭେ ନି ବନେଇ। ତ ପଚରାଲି ବେଲେ ଚାଉଲ୍ ଥି ବନାସନ୍ ଆଉ ଅଟା ଥି ବି ବନାସନ୍ କହିଲେ, ତ ମୁଇଁ ଭାବଲି ଅଟା ଥି ବନେଇ ପକାସି କହିଲି, ଆଉ ଅଟା ଥି ବନଉଛେଁ। ଆଉ ନା ଚାଉଲ୍ ଥି ବି ବନାଲେ ପୁରା ଭଲ୍ ଲାଗ୍ସି, ହେଥି ଟେଷ୍ଟଟା ଟିକେ ଅଲଗା ଲାଗ୍ସି। ତ ମୁଇଁ ଅଟାଟା ଟିକେ ମତେ ସହଜ ଲାଗଲା ବେଲେ ମୁଇଁ ଅଟା ଥି ଇଟା ବନେଇଛେଁ। ତ ଦେଖୁନ୍, ଇଟା ହେଇଗଲା। ଦେଖୁନ୍ କେତେ ବଢ଼ିଆ ହେଇଛେ। ଦେଖୁନ୍। ତ ବନେଇ ସାରିଲି ଆଉ ଇଟା ଖାଇବାର୍କେ ଦେଇଦେଲି, ତ ଖାଉଛନ୍ ଦେଖୁନ୍।
ତେଲ ମିନ୍ ଜାଗାରେ ଦେଇ ଦେଇଛେ।
ସେ ବାପା ଖାଇ ଦେଖ।
ହୁଁ।
ତାଲ ପିଠା ଲେଖେ।
ଖାଇକରି ଆଇଛେ।
ତାଲ ପିଠା ଲେଖେ ଲାଗୁଛେ ମତେ। ତାଲ ପିଠା ଲେଖେ ଲାଗୁଛେ।
ହେନ୍ତା ତ ଲାଗବା ଏଇଟା।
ଏଖେନ୍ ଆମେ ଶ୍ରେୟାଂଶୀ ଆଉ ମୁଇଁ ଇଟା ଖାଉଛୁଁ, ବହରେଇଛୁଁ ଦେଖୁନ୍। ପନସ୍ ପିଠା। ତ ଏଇଟା ବନେଇ ସାରିଦେଲି, ଆଉ ଶ୍ରେୟାଂଶୀର ବାପା ବି ଖାଇକରି ପଲେଇ ଗଲେନ, ଆଉ ମୁଇଁ ଆଉ ଶ୍ରେୟାଂଶୀ ଇଟା ଖାଉଛୁଁ। ତ ଖାଇ ଦେଖୁଁ କେନ୍ତା ଲାଗୁଛେ ଯେ ପନସ୍ ପିଠା। ଭଲ ଲାଗୁଛେ ନା? ତାଲ ପିଠା ଲେଖେ ଲାଗୁଛେ, ବଢ଼ିଆ ଲାଗୁଛେ। ତ ଖାଉ। ହଁ, ଖୁଏଇ ଦଉଛେଁ, ଶ୍ରେୟାଂଶୀକେ ଖୁଏଇ ଦେସି। ନି ଖାଏ କହୁଛେ, ତା ନିଜେ ନି ଖାଏ କହୁଛେ, ତ ମୁଇଁ ତାକେ ଖୁଏଇ ଦେସି। ସଭେ ଖାଇ ଖୁଆ କରି ଆଉ ସଭେ ନିଜ ନିଜର କାମ ପଲେଇ ଗଲାନ। ଆଉ ଶ୍ରେୟାଂଶୀର ବାପା ବି କାମ। ଆଉ ଶ୍ରେୟାଂଶୀର ଆଜ୍ 10 ବଜିଆ ପଢ଼ା ଏ, ତ 9 ବଜେ ଭାଗି ଦେଲାନ। ଆଉ ମୁଇଁ ରନ୍ଧା ବଢ଼ା କରି ସାରିଦେଲିନ। ଆଉ ନା ମୁଇଁ ଆଜ୍ ଡବା ଗୁଟେ ଘିନିଛେ, ଦେଖୁନ୍। ଇଟା ଏଖେନ୍ ବୁଲେଇ ଆନିଥିଲା, ତ ଇଟାକେ ରଖ୍ଲୁ। ଆଦେ ପାଏନ୍ ରଖବାର୍ ଲାଗି ଆମେ ନା ବାଲ୍ଟିନ୍ ମାନକେ ପାଏନ୍ ରଖ୍ସୁଁ, ତ ଇଥି ରଖବାର୍ ଲାଗି ଇଟା ଡବା ଗୁଟେ ଘିନିଛୁ, ଦେଖୁନ୍। ଆଉ ଖରା ବି କେନ୍ତା ଦଉଛେ ଦେଖୁନ୍, କେନ୍ତା ଗରମ କରୁଛେ ଯେ ଦେଖୁନ୍। କେନ୍ତା ଖରା ଦଉଛେ ଯେ ପୁରା କେନ୍ତା ଗରମ କରୁଛେ ଯେ କହନି, ପୁରା ରହିନି ହେବା। ଆଉ ମୁଇଁ ନା ଆଜ୍ କାଠ୍ ଯୁଡ଼େ ରଖ୍ବି, ମାନେ ଏଖେନ୍ ଖରା ଦଉଛେ ବେଲେ କାଠ୍ ଗୁଡ଼ା ଶୁଖିଛେ, ତ ମୁଇଁ କାଠ୍ ଗୁଡ଼ା ରଖିଦେସି, ମାନେ ଛୋଟ୍ ଛୋଟ୍ ଝିଟିଙ୍ଗା ଗୁଡ଼ା ପଛେ ପାଏନ୍ ବର୍ଷିଲେ ଫିର୍ ଭିଜି ଯିବା, ମାନେ ଛପଟାବାର୍ ଲାଗି ଠିକ୍ ହେସି। ତ ଛୋଟ୍ ଛୋଟ୍ କାଠ୍ ଗୁଡ଼ା ମୁଇଁ ବସ୍ତାଥି ଭରି କରି ରଖିଦେବି। ତ ଚାଲୁନ୍ ବାହାର୍ ଦି ଯିମା। ବାହାର୍ ଦି ପଲେଇ ଆସ୍ଲି ଦେଖୁନ୍, ମାନେ ଖରା ବାଦଲ କରୁଛେ, ଆଉ ଖରାଟା କେତେ ଚେଉଛେ। ଆଉ ଏଇଟା କାଠ୍ ଅଛି ଦେଖୁନ୍, ଏଇ କାଠ୍ ଗୁଡ଼ା ମୁଇଁ ବସ୍ତାଥି ଭରବି, ଆଉ ଏଇଟା ଅଧା ଭରି ଦେଇଛେ। ତ ଏଇଟା ଗୁଡ଼ା ବି ଏଖେନ୍ ସବୁ ଭରିଦେବି ବସ୍ତାଥି। ତ ଚାଲୁନ୍ ଭରିଦେମା ଜଲ୍ଦି, ପୁରା ଖରା ବି ବହୁତ ଦଉଛେ। ଦେଖୁନ୍, ମୁଇଁ ସବୁ କାଠ୍ ଭରି ସାରିଦେଲିନ ଦେଖୁନ୍, ସବୁ ହେନଟା ସବୁ ଭରିଦେଲି। ଆଉ ଛେଲ୍ ଗୁଡ଼ା ବି ନିହା ବଣ୍ଡେ, ଏଖେନ୍ ହେଟା ଗୁଡ଼ା ସବୁ ସଫା କରବି। ତ ଏଇଟା ଗୁଡ଼ାକେ ଘରେ ରଖିଦେସି। ମୁଇଁ ସବୁ କାଠ୍ ଆନି ସାରିଦେଲିନ ଦେଖୁନ୍, ଏଇନା ମୁଇଁ ରଖିଦେଇଛେଁ ସାଇଜ୍ ସେ।
ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ରଖିଦେଇଛେ। ଆଉ ଏଖେନ୍ ସବୁ ତ ରଖି ସାରିଦେଲିନ, ଆଉ କାମ ବୁତା ବି କରି ସାରିଦେଲିନ। ଆଉ ଖରା ବି ବହୁତ ଦଉଛି ଦେଖୁନ୍। ଆଉ ଏଇଟା ଟୁଲ୍ ଶୁଖେଇଛୁ, ଖଟେ ଶୁଖେଇଛୁ, ଭୁଇଁଟା ଉଦା ଅଛେ ତ ହେଥିଲାଗି ଖଟେ ଶୁଖେଇଛୁ। ଆଉ 11 ବଜିଗଲାନ, ଶ୍ରେୟାଂଶୀ ଏଖେନ୍ ନି ଆସେ। ଇଟା 10 ବଜିଆ ପଢ଼ା ତ 12, 12:30 ହେନ୍ତା ଆସ୍ବା। ଆଉ ଏଖେନ୍ ନି ଆସେ, ଆଉ ଏଖେନ୍ ତ ଗଧା ବଢ଼ା କର୍ମା। ତ ଆଜି ଲାଗି ଏତେ, ମିଲ୍ମା ନେକ୍ସଟ ବ୍ଲଗ୍।